ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousand stacks.
Hello friends, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ, ଯେଉଁଥିରେ ଗୋଟେ ନୁହଁ, ପାଞ୍ଚଟା ନୁହଁ, 10ଟା ନୁହଁ, ଆହୁରି ବହୁତ ବହୁତ ଆପଣଙ୍କୁ 3D wallpaper, ବହୁତ ବଢ଼ିଆ ବଢ଼ିଆ 3D wallpaper ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଆପଣଙ୍କ ଫୋନ୍ରେ ନର୍ମାଲ୍ ୱାଲପେପର୍ ବ୍ୟବହାର କରୁଥିବେ ଆଉ ଯଦି ଆପଣ ଆପଣଙ୍କ ଫୋନ୍ରେ 3D wallpaper ବ୍ୟବହାର କରନ୍ତି, ତାହେଲେ କେଉଁଟାର ଇମ୍ପାକ୍ଟ ଟିକେ ଅଧିକ ରହିବ? ତ ଡେଫିନେଟଲି ଫ୍ରେଣ୍ଡସ୍, 3D ୱାଲପେପର୍ଟା ଆପଣଙ୍କ ଫୋନ୍କୁ ଟିକେ ବଢ଼ିଆ ଲୁକ୍ ଦେବ ଆପଣଙ୍କର ନର୍ମାଲ୍ ୱାଲପେପର୍ ଅପେକ୍ଷା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ ଜଲ୍ଦି କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସାଇଡ଼୍ରେ ଯେଉଁ ଘଣ୍ଟି ଚିହ୍ନ ଆସିବ, ଗୋଟେ ବେଲ୍ ଆଇକନ୍ ତା ସାଇଡ଼୍ରେ ଆସିବ, ସେ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଯାହାଫଳରେ କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି ଏହିଭଳି କିଛି ମଜାଦାର ବା ଏହିଭଳି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ 3D wallpaper ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନଟିକୁ ଆମକୁ ଫାଷ୍ଟ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ଲେ ଷ୍ଟୋରରୁ 3D wallpaper ପାରାଲକ୍ସ ବୋଲି ଗୋଟେ ଆପ୍ଲିକେସନ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ସେଠୁ ମଧ୍ୟ ଆପଣ ସିଧାସଳଖ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲିକେସନ ରେଟିଂ ହେଉଛି 4.5। ତ ଫ୍ରେଣ୍ଡସ୍, 4.5 ରେଟିଂ ହେଉଛି ଗୋଟେ ବହୁତ ବଢ଼ିଆ ରେଟିଂ। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ବିନା ଟେନସନ୍ରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ୟାକୁ ନର୍ମାଲି ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲାବେଳେ ଏଭଳିଆ ବହୁତ ଗୁଡ଼ିଏ 3D wallpaper ଆପଣଙ୍କୁ ଏଠି ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଗୁଡ଼ାକ 3Dରେ ଆସିବ, ବହୁତ ଲେୟାରରେ ଆସିବ। ଫ୍ରେଣ୍ଡସ୍, ସେଗୁଡ଼ାକ ମୁଁ ଆପଣଙ୍କୁ ୱାଲପେପର୍ ସେଟ୍ କରିକି ମଧ୍ୟ ଦେଖାଇ ଦେଉଛି, ଯେଉଁଟା ଡେଫିନେଟଲି ଆପଣଙ୍କ ଫୋନ୍କୁ ଗୋଟେ ବହୁତ ବଢ଼ିଆ ଲୁକ୍ ଦେବ, ଆପଣଙ୍କର ଫୋନ୍ର ଲୁକ୍ ପୁରା ଚେଞ୍ଜ କରିଦେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଟା ୱାଲପେପର୍ ସେଟ୍ କରିକି ଦେଖାଇ ଦେଇ ମଧ୍ୟ। ତାପରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ବହୁତ ବଢ଼ିଆ ବଢ଼ିଆ 3D wallpaper ଏଠି ଦେଉଛି। ତ ଆମକୁ ଫ୍ରେଣ୍ଡସ୍ ଆଗ ଚୁଜ୍ କରିବାକୁ ପଡ଼ିବ। ଆପଣ ସପୋଜ୍ ଯେଉଁ ୱାଲପେପର୍ଟା ଆପଣ ରଖିବାକୁ ଚାହୁଁଛନ୍ତି, ଆଗ ଦେଖନ୍ତୁ, ସେଇ ୱାଲପେପର୍ଟାକୁ ଆପଣ ଚୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ସୁପର ହିରୋ ଫ୍ୟାନ୍, ତାହେଲେ ଏଠି ବହୁତ ବଢ଼ିଆ ବଢ଼ିଆ ସୁପର ହିରୋ ଏଠି ମିଳିଯାଉଛି ଫ୍ରେଣ୍ଡସ୍। ହଲ୍କ, ସ୍ପାଇଡରମ୍ୟାନ୍, ଏଠି ଦେଖନ୍ତୁ friends, Iron Man, Hulk versus Iron Man, ଏମିତି ସେ ଫ୍ରେଣ୍ଡସ୍ ଏଠି ବହୁତ ସୁପର ହିରୋ ୱାଲପେପର୍ ଆପଣଙ୍କୁ ମଧ୍ୟ ମିଳିଯିବ। ସବୁଗୁଡ଼ା 3D ଫର୍ମାଟ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଆସିବ। ତ ଫ୍ରେଣ୍ଡସ୍, ଏଠୁ ଆଗ ଆମେ ଗୋଟେ ୱାଲପେପର୍ ସେଟ୍ କରିକି ଦେଖିବା। ତ ହଲ୍କ ୱାଲପେପର୍କୁ ଆମେ ଆଗ ରଖିଦେବା। ହଲ୍କ ୱାଲପେପର୍ ମୁଁ ଆଗ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ଯେଉଁ ୱାଲପେପର୍ ଆପଣ ରଖିବାକୁ ଚାହିଁବେ, ତାପରେ କ୍ଲିକ୍ କଲା ପରେ ଆଗ ଗୋଟେ ଡାଉନଲୋଡ଼ ଅପସନ୍ ଆସିବ। ତ ଫାଷ୍ଟ ଆପଣଙ୍କୁ ସେଇ ୱାଲପେପର୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଚିନ୍ତା କରନ୍ତୁନି ଫ୍ରେଣ୍ଡସ୍, ବେଶୀ MB ଜମାରୁ ନୁହଁ, ସବୁ ୱାଲପେପର୍ ଗୁଡ଼ା ପ୍ରାୟ 2 MB ଭିତରେ ଆସିବ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଆମର ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଉଛି। ତ ଯେହେତୁ ଫ୍ରେଣ୍ଡସ୍ ସେଇଟା 3D wallpaper, ଚାରିଟା ଲେୟାରରେ ଏଇଟା ଆସିବ। କେଉଁ ୱାଲପେପର୍ଟା କେତେଟା ଲେୟାରରେ ଆସିବ, କାହିଁକିନା ଫ୍ରେଣ୍ଡସ୍ ସେଇଟା 3D ୱାଲପେପର୍ଟା ଲେୟାରରେ ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ୱାଲପେପର୍ଟା ଡାଉନଲୋଡ଼ ହେଉଛି। ଏବେ ଫ୍ରେଣ୍ଡସ୍, ଆମ ୱାଲପେପର୍ଟା ଡାଉନଲୋଡ଼ ହେଇଯାଇଛି। ଏବେ ଆମେ କ'ଣ କରିବା? ସେଟ୍ ୱାଲପେପର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ୱାଲପେପର୍ଟା ବର୍ତ୍ତମାନ ସେଟ୍ ହେଇଗଲା। ହୋମ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହଲ୍କ ୱାଲପେପର୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଦେଖିପାରୁନଥିବେ, କାହିଁକିନା ଏଇଟା ସ୍କ୍ରିନ୍ ରେକର୍ଡ଼ିଂଟା। କିନ୍ତୁ ଆପଣ ନିଜେ ଯେତେବେଳେ ଟ୍ରାଏ କରିବେ ଆପ୍ଲିକେସନଟିକୁ, ନିଜେ ଯେତେବେଳେ ଆପଣ ୱାଲପେପର୍ ରଖିବେ, ତ ବହୁତ ଭଲ ଭାବରେ ଆପଣ ଜାଣିପାରିବେ ଫ୍ରେଣ୍ଡସ୍, ଏଇଟା କେତେ ବଢ଼ିଆ ଇଫେକ୍ଟରେ, 3D ଇଫେକ୍ଟରେ ଆପଣଙ୍କର ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନେ ଯିଏ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ଫୋନ୍କୁ ଡେଫିନେଟଲି ଏଇଟା ଗୋଟେ ବଢ଼ିଆ ଲୁକ୍ ଦେବ। ତ ଫ୍ରେଣ୍ଡସ୍, ଏବେ ନର୍ମାଲରେ ଆପଣଙ୍କୁ ଜଣାପଡ଼ୁନଥିବ ସେତେ 3D, but friends, ଏବେ ଦେଖନ୍ତୁ, ମୁଁ ଫୋନ୍ଟାକୁ ହଲେଇଲେ ମଧ୍ୟ ଆପଣଙ୍କର ୱାଲପେପର୍ ମଧ୍ୟ ସେଇ ଅନୁସାରେ ହଲି ହଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫୋନ୍ଟାକୁ ହଲାଉଛି, ଆପଣଙ୍କ ୱାଲପେପର୍ ମଧ୍ୟ ଆପଣ ଦେଖିପାରୁଥିବେ ହଲି ହଲି ମଧ୍ୟ ସେ ଅନୁସାରେ ଯାଉଛି। ତ ଆଉ ଦୁଇ ତିନିଟା ୱାଲପେପର୍ ମଧ୍ୟ ଆମେ ଏଠି ରଖିକି ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ୍ ଆମେ ଏବେ ଏଇ ୱାଲପେପର୍ଟାକୁ ରଖିବା, ଆଇରନ୍ ମ୍ୟାନ୍ ଭର୍ସେସ୍ ହଲ୍କ, ଏଟାକୁ ବି ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ତ ଏଇଟା ଛଅଟା ଲେୟାରରେ ଆସୁଛି, ଏଇଟା ଆଉ ଟିକେ ବଡ଼ ୱାଲପେପର୍ଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୱାଲପେପର୍ଟା କିଭଳି ଭାବରେ ହଲି ହଲି ଯାଉଛି, ମୁଭ୍ କରି କରି ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍କୁ ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ଲୁକ୍ ଦେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଥରେ ଏଟାକୁ ଇନଷ୍ଟଲ୍ କରିକି ଫ୍ରେଣ୍ଡସ୍ ନିହାତି ରୂପରେ ଟ୍ରାଏ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆମର ୱାଲପେପର୍ଟା ରେଡ଼ି ହେଇଯାଇଛି। ତ ସେଟ୍ ୱାଲପେପର୍ ଉପରେ କ୍ଲିକ୍ କରିଦେବା। ଏବେ ଆମର ୱାଲପେପର୍ ପୁରା ସେଟ୍ ହେଇଗଲା। ତ ହୋମ୍କୁ ଯାଇକି ମୁଁ ଆପଣଙ୍କୁ ୱାଲପେପର୍ ଦେଖାଇ ଦେଉଛି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ବି ମୁଁ ଫୋନ୍ଟାକୁ ହଲେଇଲେ ଏଇ ୱାଲପେପର୍ ବି ମୋର ହଲି ହଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ବଢ଼ିଆ 3Dରେ। ତ ମୁଁ ଏଠି ଆପଣଙ୍କୁ ସେତେ କିଛି ପ୍ରୁଫ୍ ଦେଖାଇ ପାରିବିନି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଚାରିପଟ ସାଇଡ଼୍କୁ ଆପଣ ବୁଲେଇକି ମଧ୍ୟ ଦେଖିପାରିବେ। ପୁରା 3D ଇଫେକ୍ଟରେ ଫ୍ରେଣ୍ଡସ୍ ସେଇ ୱାଲପେପର୍ଟା ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ଆମେ ଏଠି ୱାଲପେପର୍ ରଖିକି ଟ୍ରାଏ କରିକି ଦେଖିଦେବା।
ଏଇ ୱାଲପେପରଟାକୁ ବି ଫ୍ରେଣ୍ଡସ୍ ଆମେ ଟ୍ରାଏ କରି ଦେଖିଦେବା। ଡାଉନଲୋଡ଼ ମାରି ଦିଅନ୍ତୁ ଫ୍ରେଣ୍ଡସ୍। ଏଇଟା ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଏବେ ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ୱାଲପେପର ବି ରେଡ଼ି ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟାକୁ ଯେଉଁଭଳି ଭାବରେ ଆପଣ ହଲେଇବେ, ମୋତେ ୱାଲପେପରଟା ମୁଭ୍ କରି କରି ଚାଲିବ। ଏଭଳି ଭାବରେ ଆପଣ ଏଠୁ ବହୁତ ଗୁଡ଼ିଏ, ଖାଲି ଏତିକି ନୁହଁ ଫ୍ରେଣ୍ଡସ୍, ମୁଁ ତ ସବୁ ୱାଲପେପର ଆପଣଙ୍କୁ ରଖିକି ଦେଖାଇ ପାରିବିନି, ଆମର ଭିଡ଼ିଓଟା ଅଯଥା ଲମ୍ବା ହେଇଯିବ। ଏଠି ବହୁତ ଗୁଡ଼ିଏ ଆପଣଙ୍କୁ ୱାଲପେପର ଏଠି ଦେଇଦେଉଛି। ଆପଣ ସେଗୁଡ଼ାକୁ ଡାଉନଲୋଡ଼ ଫାଷ୍ଟ କରିଦେବେ, ତାପରେ ଆପଣ ଆପଣଙ୍କର ୱାଲପେପର ହିସାବରେ ରଖି ସେଗୁଡ଼ିକର ମଜା ନେଇପାରିବେ, ଯେଉଁଟାକି ଆପଣଙ୍କ ଫୋନ୍ର ଲୁକ୍କୁ ଦ୍ୱିଗୁଣା କରିଦେବ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲୁକ୍ ଗୋଟେ ଆପଣଙ୍କର ଫୋନ୍କୁ ଏଇ ୱାଲପେପର ଗୁଡ଼ାକ ଦେବ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ ଆଉ ସବୁ 3D ୱାଲପେପରକୁ ୟୁଜ୍ କରି ଫୋନ୍କୁ ବହୁତ ବଢ଼ିଆ ଲୁକ୍ ଦିଅନ୍ତୁ। ତ ଇଏ ଥିଲା ଫ୍ରେଣ୍ଡସ୍ ମୋର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?